ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଜି ଆମେ ଜାଣିବା 19 ମଇ 2026 ମଙ୍ଗଳବାର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ, ଶୁଭ ସମୟ ଏବଂ ଆପଣଙ୍କ ରାଶିର ଭାଗ୍ୟଫଳ। ଆଜି କେଉଁ ରାଶି ପାଇଁ ଆଣିବ ଧନ ଲାଭର ସୁଯୋଗ ଏବଂ କେଉଁ ରାଶିକୁ ରହିବାକୁ ପଡ଼ିବ ସତର୍କ। ଏହା ସହିତ ଜାଣିବା ଆଜିର ଖାଦ୍ୟ ନିଷେଧ ଏବଂ କିଛି ବିଶେଷ ସତର୍କତା ବିଷୟରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆଜିର ପଞ୍ଚାଙ୍ଗ। ବନ୍ଧୁଗଣ, ପ୍ରଥମେ ନଜର ପକାଇବା ଆଜିର ସୂର୍ଯ୍ୟ ଉଦୟ, ସୂର୍ଯ୍ୟାସ୍ତ ଏବଂ ତିଥି ନକ୍ଷତ୍ର ଉପରେ। ତାରିଖ ବୃଷ 5 ଦିନ ମେ 19 ତାରିଖ, ବୈଶାଖ 29 ଦିନ ମଙ୍ଗଳବାର। ସୂର୍ଯ୍ୟ ଉଦୟ ସକାଳ 5ଟା 10 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 15 ମିନିଟ୍। ତିଥି ଓ ନକ୍ଷତ୍ର: ଆଜି ତୃତୀୟା ତିଥି ଦିବା 2ଟା 19 ମିନିଟ୍ ପର୍ଯ୍ୟନ୍ତ ରହିବ ଏବଂ ମୃଗଶିରା ନକ୍ଷତ୍ର ଦିବା 8ଟା 41 ମିନିଟ୍ ପର୍ଯ୍ୟନ୍ତ ରହିବ। ଚନ୍ଦ୍ର ଆଜି ମିଥୁନ ରାଶିରେ ଅହୋରାତ୍ର ଅବସ୍ଥାନ କରିବେ। ବିଶେଷ ସୂଚନା ଏବଂ ଖାଦ୍ୟ ନିଷେଧ। ଆଜି ମକର ରାଶିର ଘାତବାର, ତେଣୁ ମକର ରାଶିର ବ୍ୟକ୍ତି ବିଶେଷମାନେ ସତର୍କ ରୁହନ୍ତୁ। ଯାତ୍ରା ପାଇଁ ଆଜି ନିଷେଧ ରହିଛି। ଆଉ ଖାଦ୍ୟ ବିଷୟରେ କହିବାକୁ ଗଲେ ଆଜି ଦିବା 2ଟା 19 ମିନିଟ୍ ପର୍ଯ୍ୟନ୍ତ ପୋଟଳ ଏବଂ ତାପରେ ମୂଳା ଖାଇବା ସମ୍ପୂର୍ଣ୍ଣ ମନା। ଶୁଭ ଓ ଅଶୁଭ ବେଳା। ଯଦି ଆପଣ କୌଣସି ଶୁଭ କାର୍ଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଆଜିର ଅମୃତ ବେଳା ସମୟ ଜାଣିବା। ସକାଳ 8ଟା 46ରୁ ଦିବା 12ଟା 18 ପର୍ଯ୍ୟନ୍ତ, ବିକାଳ 4ଟା 33ରୁ ସନ୍ଧ୍ୟା 6ଟା 19 ପର୍ଯ୍ୟନ୍ତ, ରାତି 7ଟା 2 ମିନିଟରୁ ରାତି 9ଟା 55 ମିନିଟ୍ ପର୍ଯ୍ୟନ୍ତ ଏବଂ ରାତି 12ଟା 5 ମିନିଟରୁ ରାତି 2ଟା 15 ମିନିଟ୍ ମଧ୍ୟରେ ସତର୍କତା ଅଶୁଭ ସମୟ।
ବନ୍ଧୁଗଣ, ମେଷ ରାଶି।
ଆଜି କିଛି ସମୟ ଅଶୁଭ ମଧ୍ୟ ରହିଛି।
ଆଜିର ଦିନ ଆପଣଙ୍କ ପାଇଁ ସାହସ ଓ ପରାକ୍ରମର ଏକ ନୂଆ ଉଦାହରଣ ସୃଷ୍ଟି କରିବ, କାରଣ ଆପଣଙ୍କ ରାଶିର ତୃତୀୟ
କେଉଁ ସମୟରେ ନୂଆ କାମ ଆରମ୍ଭ କରନ୍ତୁ ନାହିଁ। ବାର ବେଳା ଦିବା 1ଟା 23 ମିନିଟରୁ 3ଟା 1 ମିନିଟ୍ ପର୍ଯ୍ୟନ୍ତ, ରାହୁକାଳ ଦିବା 3ଟା 1 ମିନିଟରୁ ସନ୍ଧ୍ୟା 4ଟା 40 ମିନିଟ୍ ପର୍ଯ୍ୟନ୍ତ।
ଭାବରେ ଚନ୍ଦ୍ରମା ଶୁକ୍ର ଏବଂ ଗୁରୁଙ୍କ ସହ ବିରାଜମାନ ଅଛନ୍ତି। ଆପଣଙ୍କ ରାଶିରେ ମଙ୍ଗଳଙ୍କ ସ୍ଥିତି ନୂଆ କାର୍ଯ୍ୟ ଆରମ୍ଭ କରିବା ପାଇଁ ଆବଶ୍ୟକ ଶକ୍ତି ଓ ଆତ୍ମବିଶ୍ୱାସ ପ୍ରଦାନ କରିବ।
ଆସନ୍ତୁ ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଅର୍ଥାତ୍ ଆପଣଙ୍କ ରାଶି ପାଇଁ ଆଜିର ଦିନଟି କେମିତି ରହିବ।
କ୍ୟାରିୟରରେ ପଦୋନ୍ନତିର ଯୁଗ ରହିଛି ଏବଂ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କ ପରିଶ୍ରମକୁ ପ୍ରଶଂସା ମିଳିବ। ବ୍ୟବସାୟରେ ପୁରୁଣା ବିନିଯୋଗରୁ ଆର୍ଥିକ ଲାଭ ମିଳିପାରେ। ପ୍ରେମ ଜୀବନରେ ସାଥୀଙ୍କ ପ୍ରତି ଆକର୍ଷଣ ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ ସୁଖଶାନ୍ତି ରହିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ, କେବଳ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ। ବନ୍ଧୁଗଣ, ବୃଷ ରାଶି। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ସ୍ଥିରତା ଏବଂ ପାରିବାରିକ ସମୃଦ୍ଧି ନେଇ ଆସିବ, କାରଣ ଆପଣଙ୍କ ରାଶିର ଦ୍ୱିତୀୟ ଭାବରେ ଚନ୍ଦ୍ରମାଙ୍କ ଗୋଚର ହେଉଛି। ଆପଣଙ୍କ ରାଶିରେ ସୂର୍ଯ୍ୟ ଏବଂ ବୁଧଙ୍କ ଉପସ୍ଥିତି କ୍ୟାରିୟରରେ ସଫଳତା ଓ ମାନସମ୍ମାନ ଆଣିଦେବ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ବଢ଼ିପାରେ, କିନ୍ତୁ ଆପଣ ନିଜ ଚତୁରତା ଯୋଗୁଁ ଭଲ ମୁନାଫା କମାଇବାରେ ସଫଳ ହେବେ। ଧନ ଲାଭର ପ୍ରବଳ ସୁଯୋଗ ରହିଛି, ଯାହାଦ୍ୱାରା ଆପଣଙ୍କର ଯୋଜନାଗୁଡ଼ିକ ଆଗକୁ ବଢ଼ିବ। ଲଭ୍ ଲାଇଫରେ ମଧୁରତା ବନି ରହିବ। ଆଜି ସ୍ୱାସ୍ଥ୍ୟ ପ୍ରତି ସଚେତନ ରୁହନ୍ତୁ, ବିଶେଷ କରି ଖାଦ୍ୟପେୟ ଏବଂ ମାନସିକ ଶାନ୍ତି ପାଇଁ ସମୟ ବାହାର କରନ୍ତୁ। ନିବେଶ ପାଇଁ ସମୟ ବହୁତ ଅନୁକୂଳ ଅଟେ। ବନ୍ଧୁଗଣ, ମିଥୁନ ରାଶି। ଆଜିର ଦିନ ଆପଣଙ୍କ ପାଇଁ ଉନ୍ନତି ଏବଂ ମାନସିକ ସନ୍ତୋଷର ଦିନ ହେବ, କାରଣ ଆପଣଙ୍କ ରାଶିର ପ୍ରଥମ ଭାବରେ ଚନ୍ଦ୍ରମା ଗୁରୁ ଏବଂ ଶୁକ୍ରଙ୍କ ସହ ଯୁତି ଗଠନ କରୁଛନ୍ତି। ଏହି ସ୍ଥିତି ଆପଣଙ୍କ ଆତ୍ମବିଶ୍ୱାସ ଏବଂ ବ୍ୟକ୍ତିତ୍ୱରେ ଆକର୍ଷଣ ସୃଷ୍ଟି କରିବ। କ୍ୟାରିୟରରେ ନୂଆ ଚାକିରି କିମ୍ବା ପ୍ରୋଜେକ୍ଟ ମିଳିବାର ପୂର୍ଣ୍ଣ ସମ୍ଭାବନା ଅଛି। ବେପାରରେ ପ୍ରଗତି ହେବ ଏବଂ ଆୟର ଉତ୍ସ ବଢ଼ିବ। ପ୍ରେମ ପ୍ରସଙ୍ଗରେ ସଫଳତା ମିଳିବ ଏବଂ ରୋମାନ୍ସ ବଢ଼ିବ। ଦାମ୍ପତ୍ୟ ଜୀବନରେ ସ୍ଥିରତା ଆସିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଆପଣ ଶକ୍ତିବାନ ଅନୁଭବ କରିବେ। ନିଜ ଯୋଜନାଗୁଡ଼ିକୁ ଗୁପ୍ତ ରଖି କାମ କରନ୍ତୁ। ଭାଗ୍ୟ ଆପଣଙ୍କ ସାଥିରେ ଅଛି। ବନ୍ଧୁଗଣ, କର୍କଟ ରାଶି। ଆଜିର ଦିନଟି ଆପଣଙ୍କ ପାଇଁ ଖର୍ଚ୍ଚ ଏବଂ ଆହ୍ୱାନରେ ଭରା ରହିପାରେ, କାରଣ ଆପଣଙ୍କ ରାଶିର ଦ୍ୱାଦଶ ଭାବରେ ଚନ୍ଦ୍ରମା ଗୋଚର କରୁଛନ୍ତି। କ୍ୟାରିୟର କ୍ଷେତ୍ରରେ କାର୍ଯ୍ୟଭାର ବଢ଼ିବ ଏବଂ ପ୍ରତିଦ୍ୱନ୍ଦ୍ୱୀମାନେ ଆପଣଙ୍କୁ ହଇରାଣ କରିବାକୁ ଚେଷ୍ଟା କରିବେ। ବ୍ୟବସାୟରେ ହଠାତ୍ କ୍ଷତିରୁ ବଞ୍ଚିବା ପାଇଁ ବିପଦପୂର୍ଣ୍ଣ ନିବେଶରୁ ଦୂରେଇ ରୁହନ୍ତୁ। ଅନାବଶ୍ୟକ ଖର୍ଚ୍ଚ ଯୋଗୁଁ ଆର୍ଥିକ ଚିନ୍ତା ବଢ଼ିପାରେ। ଲଭ୍ ଲାଇଫରେ ବ୍ରେକଅପ୍ ଭଳି ସ୍ଥିତିରୁ ବଞ୍ଚିବା ପାଇଁ ପାର୍ଟନରଙ୍କ ସହ କଥାବାର୍ତ୍ତା ବଜାୟ ରଖନ୍ତୁ। ଆଜି ସ୍ୱାସ୍ଥ୍ୟର ବିଶେଷ ଧ୍ୟାନ ରଖନ୍ତୁ। ଅନିଦ୍ରା କିମ୍ବା କ୍ଳାନ୍ତି ଅନୁଭବ ହୋଇପାରେ। ଯାତ୍ରା ସମୟରେ ସାବଧାନତା ଅବଲମ୍ବନ କରିବା ଜରୁରୀ। ବନ୍ଧୁଗଣ, ସିଂହ ରାଶି। ଆଜିର ଦିନ ଆପଣଙ୍କ ପାଇଁ ସଫଳତା ଏବଂ ଶୁଭ ସମାଚାର ଦିନ ହେବ, କାରଣ ଆପଣଙ୍କ ରାଶିର ଏକାଦଶ ଭାବରେ ଚନ୍ଦ୍ରମାଙ୍କ ସଞ୍ଚାର ହେଉଛି। କ୍ୟାରିୟରରେ ପଦୋନ୍ନତି ଏବଂ ଆୟ ବୃଦ୍ଧିର ସ୍ପଷ୍ଟ ସଂକେତ ମିଳୁଛି। ବ୍ୟବସାୟରେ ନୂଆ ସୁଯୋଗର ଲାଭ ମିଳିବ ଏବଂ ଆପଣଙ୍କର ନେଟୱାର୍କିଂ ବଢ଼ିବ। ଆର୍ଥିକ ଲାଭ ଦୃଷ୍ଟିରୁ ଦିନଟି ବହୁତ ଭାଗ୍ୟଶାଳୀ। ପ୍ରେମ ସମ୍ପର୍କ ଅଧିକ ନିବିଡ଼ ହେବ ଏବଂ ଆପଣ ସାଥୀଙ୍କ ସହ ବିବାହ ପାଇଁ ଯୋଜନା କରିପାରନ୍ତି। ପରିବାରର ସମ୍ପୂର୍ଣ୍ଣ ସହଯୋଗ ମିଳିବ। ପୁରୁଣା ରୋଗରୁ ମୁକ୍ତି ମିଳିବ ଏବଂ ଆପଣଙ୍କ ଫିଟନେସରେ ସୁଧାର ଆସିବ। ଆତ୍ମବିଶ୍ୱାସ ଶୀର୍ଷରେ ରହିବ। ବନ୍ଧୁଗଣ, କନ୍ୟା ରାଶି। ଆଜିର ଦିନ ଆପଣଙ୍କ ପାଇଁ କ୍ୟାରିୟରର ଉଚ୍ଚତାକୁ ଛୁଆଁଇବା ଭଳି ହେବ, କାରଣ ଆପଣଙ୍କ ରାଶିର ଦଶମ ଭାବରେ ଚନ୍ଦ୍ରମା ଗୁରୁ ଏବଂ ଶୁକ୍ରଙ୍କ ସହ ସ୍ଥିତ ଅଛନ୍ତି। ଚାକିରିରେ ଆପଣଙ୍କ ନିଷ୍ପତ୍ତିକୁ ପ୍ରଶଂସା କରାଯିବ ଏବଂ ବରିଷ୍ଠ ଅଧିକାରୀମାନଙ୍କର ଆପଣଙ୍କ ଉପରେ ବିଶ୍ୱାସ ବଢ଼ିବ। ବ୍ୟବସାୟରେ ନୂଆ ଯୋଜନା ସଫଳ ହେବ ଏବଂ ଧନ ଲାଭ ହେବ। ପ୍ରତିଯୋଗିତା କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଦାମ୍ପତ୍ୟ ଜୀବନରେ ସୁଖ ଏବଂ ଶାନ୍ତି ବନି ରହିବ। ସାଙ୍ଗମାନଙ୍କ ସହ ଯାତ୍ରାରେ ଯିବାର ଯୋଗ ରହିଛି। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଦିନଟି ଭଲ, କିନ୍ତୁ କାମର ଚାପକୁ ମାନସିକ ଚିନ୍ତାର କାରଣ ହେବାକୁ ଦିଅନ୍ତୁ ନାହିଁ। ବନ୍ଧୁଗଣ, ତୁଳା ରାଶି। ଆଜିର ଦିନ ଆପଣଙ୍କ ପାଇଁ ଭାଗ୍ୟର ଉଦୟ ଏବଂ ଆଧ୍ୟାତ୍ମିକ ଶାନ୍ତିର ଦିନ ରହିବ, କାରଣ ଆପଣଙ୍କ ରାଶିର ନବମ ଭାବରେ ଚନ୍ଦ୍ରମା ଗୋଚର କରୁଛନ୍ତି। କ୍ୟାରିୟରରେ ଉନ୍ନତିର ନୂଆ ରାସ୍ତା ଖୋଲିବ ଏବଂ ଦୂର ସ୍ଥାନକୁ ସୁଖଦ ଯାତ୍ରା ହୋଇପାରେ। ବ୍ୟବସାୟରେ ଭାଗ୍ୟବଶତଃ କୌଣସି ବଡ଼ ଡିଲ୍ ହାତକୁ ଆସିପାରେ। ବିନିଯୋଗ ପାଇଁ ସମୟ ଚମତ୍କାର ଅଟେ। ଲଭ୍ ଲାଇଫରେ ଆକର୍ଷଣ ଏବଂ ରୋମାନ୍ସ ବନି ରହିବ। ପରିବାରରେ କୌଣସି ମାଙ୍ଗଳିକ କାର୍ଯ୍ୟର ଯୋଜନା ହୋଇପାରେ। ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଉତ୍ତମ ରହିବ ଏବଂ ଆପଣ ମାନସିକ ସ୍ତରରେ ସ୍ଥିର ଓ ପ୍ରସନ୍ନ ଅନୁଭବ କରିବେ। ନୂଆ ଆରମ୍ଭ ପାଇଁ ଦିନଟି ଶୁଭ। ବନ୍ଧୁଗଣ, ବିଛା ରାଶି।
ବିଛା ରାଶି, ଆଜିର ଦିନ ଆପଣଙ୍କୁ ଟିକେ ସତର୍କ ହୋଇ ଚାଲିବାକୁ ପଡ଼ିବ, କାରଣ ଆପଣଙ୍କ ରାଶିର ଅଷ୍ଟମ ଭାବରେ ଚନ୍ଦ୍ରମା ଶୁକ୍ର ଏବଂ ଗୁରୁଙ୍କ ସହ ବିରାଜମାନ ଅଛନ୍ତି। କ୍ୟାରିୟରରେ ହଠାତ୍ କିଛି ବାଧାବିଘ୍ନ ଆସିପାରେ, ଯାହାଦ୍ୱାରା ମାନସିକ ଚିନ୍ତା ବଢ଼ିପାରେ। ବ୍ୟବସାୟରେ ଆର୍ଥିକ କ୍ଷତିର ବିପଦ ନିଅନ୍ତୁ ନାହିଁ। ଗୁପ୍ତ ଶତ୍ରୁମାନଙ୍କ ଠାରୁ ସାବଧାନ ରୁହନ୍ତୁ। ଲଭ୍ ଲାଇଫରେ ପାର୍ଟନରଙ୍କ ସହ ତାଳମେଳର ଅଭାବ ଦେଖାଦେଇପାରେ, ତେଣୁ ଧୈର୍ଯ୍ୟ ରଖନ୍ତୁ। ସ୍ୱାସ୍ଥ୍ୟରେ ଅବନତି ଆସିପାରେ। ଯୋଗ ଓ ପ୍ରାଣାୟାମ ପ୍ରତି ଧ୍ୟାନ ଦିଅନ୍ତୁ। ଅବଶ୍ୟ ପୈତୃକ ସମ୍ପତ୍ତିରୁ କିଛି ଲାଭ ମିଳିବାର ଆଶା ରହିଛି। ନିଷ୍ପତ୍ତି ନେବା ସମୟରେ ପଦକ୍ଷେପ ଶୀଘ୍ର ନିଅନ୍ତୁ ନାହିଁ। ବନ୍ଧୁଗଣ, ଧନୁରାଶି। ଆଜିର ଦିନ ଆପଣଙ୍କ ପାଇଁ ଦାମ୍ପତ୍ୟ ସୁଖ ଏବଂ ବ୍ୟାପାରିକ ସାଥିତ୍ୱରେ ପ୍ରଗତିର ଦିନ ହେବ, କାରଣ ଆପଣଙ୍କ ରାଶିର ସପ୍ତମ ଭାବରେ ଚନ୍ଦ୍ରମା ଗୋଚର କରୁଛନ୍ତି। କ୍ୟାରିୟରରେ ପାର୍ଟନରସିପ୍ କାମ ସଫଳ ହେବ ଏବଂ ନୂଆ ଚାକିରିର ସୁଯୋଗ ମିଳିବ। ବ୍ୟବସାୟରେ ଉନ୍ନତି ସହିତ ଆର୍ଥିକ ଲାଭ ନିଶ୍ଚିତ ହେବ। ଲଭ୍ ଲାଇଫରେ ରୋମାନ୍ସ ବଢ଼ିବ ଏବଂ ନୂଆ ସମ୍ପର୍କ ଗଢ଼ି ଉଠିପାରେ। ବିବାହ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଦିନଟି ସଫଳଦାୟକ ଅଟେ। ସ୍ୱାସ୍ଥ୍ୟ ସୁନ୍ଦର ରହିବ ଏବଂ ଆପଣ ଶାରୀରିକ ଭାବେ ସକ୍ରିୟ ରହିବେ। ପାରସ୍ପରିକ ବୁଝାମଣା ଯୋଗୁଁ ଘରେ ଶାନ୍ତିର ପରିବେଶ ରହିବ। ବନ୍ଧୁଗଣ, ମକର ରାଶି। ଆଜିର ଦିନ ଆପଣଙ୍କ ପାଇଁ କଠିନ ପରିଶ୍ରମ ଏବଂ ସଂଘର୍ଷ ପରେ ବିଜୟର ଦିନ ଅଟେ, କାରଣ ଆପଣଙ୍କ ରାଶିର ଷଷ୍ଠ ଭାବରେ ଚନ୍ଦ୍ରମାଙ୍କ ସଞ୍ଚାର ହେଉଛି। କ୍ୟାରିୟରରେ ଆହ୍ୱାନ ଏବଂ ପ୍ରତିଦ୍ୱନ୍ଦ୍ୱିତାର ଦୃଢ଼ ମୁକାବିଲା କରିବେ, ଯାହାଦ୍ୱାରା ସଫଳତା ଆପଣଙ୍କ ପାଦ ଛୁଇଁବ। ବ୍ୟବସାୟରେ ବାକି କିମ୍ବା ଉଧାର କାରବାରରୁ ଦୂରେଇ ରୁହନ୍ତୁ। ଆର୍ଥିକ ଲାଭ ପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। ଲଭ୍ ଲାଇଫରେ ଟିକେ ନିରସତା ରହିପାରେ। ସାଥୀଙ୍କ ପାଇଁ ସମୟ ବାହାର କରନ୍ତୁ। ଆଜି ସ୍ୱାସ୍ଥ୍ୟ ମାମଲାରେ ସତର୍କ ରୁହନ୍ତୁ। ଗୋଡ଼ରେ ଯନ୍ତ୍ରଣା କିମ୍ବା ମାଂସପେଶୀରେ ଟାଣିବା ଭଳି ସମସ୍ୟା ହୋଇପାରେ। ଶତ୍ରୁମାନଙ୍କ ଉପରେ ବିଜୟ ହାସଲ କରିବେ ଏବଂ ଯୋଜନାଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ବନ୍ଧୁଗଣ, କୁମ୍ଭ ରାଶି। ଆଜିର ଦିନ ଆପଣଙ୍କ ପାଇଁ ସୃଜନଶୀଳତା ଏବଂ ସନ୍ତାନ ସୁଖ ନେଇ ଆସିବ, କାରଣ ଆପଣଙ୍କ ରାଶିର ପଞ୍ଚମ ଭାବରେ ଚନ୍ଦ୍ରମା ଗୁରୁ ଏବଂ ଶୁକ୍ରଙ୍କ ସହ ଯୁତିରେ ଅଛନ୍ତି। କ୍ୟାରିୟରରେ ଆପଣଙ୍କର ନୂତନ ଚିନ୍ତାଧାରା ଓ ବୁଦ୍ଧି ପ୍ରଶଂସା ହେବ। ସେୟାର ବଜାର କିମ୍ବା ନିବେଶରୁ ପ୍ରତ୍ୟାଶିତ ଆର୍ଥିକ ଲାଭ ମିଳିପାରେ। ବ୍ୟବସାୟରେ ନୂଆ ପ୍ରୋଜେକ୍ଟ ଉପରେ କାମ ଆରମ୍ଭ କରିବା ପାଇଁ ସମୟ ଉତ୍ତମ ଅଟେ। ପ୍ରେମ ପ୍ରସଙ୍ଗରେ ମଧୁରତା ଆସିବ ଏବଂ ରୋମାନ୍ସ ବଢ଼ିବ। ସାଙ୍ଗମାନଙ୍କ ସହ ମିଶି କୌଣସି ନୂଆ କାମ ଆରମ୍ଭ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ ଏବଂ ଆପଣ ନିଜକୁ ବହୁତ ସକାରାତ୍ମକ ଅନୁଭବ କରିବେ। ବନ୍ଧୁଗଣ, ମୀନ ରାଶି। ଆଜିର ଦିନ ଆପଣଙ୍କ ପାଇଁ ସୁଖ ସୁବିଧା ଏବଂ ମାନସିକ ଶାନ୍ତିର ଦିନ ରହିବ, କାରଣ ଆପଣଙ୍କ ରାଶିର ଚତୁର୍ଥ ଭାବରେ ଚନ୍ଦ୍ରମା ବିରାଜମାନ ଅଛନ୍ତି। କ୍ୟାରିୟରରେ ସ୍ଥିରତା ଆସିବ ଏବଂ ୱାର୍କ ଫ୍ରମ୍ ହୋମ୍ କରୁଥିବା ଲୋକଙ୍କୁ ବିଶେଷ ସଫଳତା ମିଳିବ। ବ୍ୟବସାୟରେ ଜମି କିମ୍ବା ଯାନବାହନ କ୍ରୟ ବିକ୍ରୟରୁ ଲାଭ ହେବ। ଆର୍ଥିକ ସ୍ଥିତି ମଜବୁତ ରହିବ। ପରିବାରରେ ସୁଖ ଓ ଶାନ୍ତିର ବାତାବରଣ ରହିବ, ଯାହାଦ୍ୱାରା ଆପଣଙ୍କ ମନ ପ୍ରସନ୍ନ ରହିବ। ଲଭ୍ ଲାଇଫରେ ଗଭୀରତା ଆସିବ ଏବଂ ସାଥୀଙ୍କ ସମ୍ପୂର୍ଣ୍ଣ ସହଯୋଗ ମିଳିବ। ସ୍ୱାସ୍ଥ୍ୟ
ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ଏବଂ ଭାଗ୍ୟଫଳ।
ଆଶା କରୁଛି ଏହି ତଥ୍ୟ ଆପଣଙ୍କ ପାଇଁ ସହାୟକ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେଉ, ଏତିକି କାମନା କରି ଆଜି ବିଦାୟ ନେଉଛି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର ନିଶ୍ଚୟ କରନ୍ତୁ। ଦେଖାହେବ ଆସନ୍ତା କାଲି ଆଉ ଏକ ନୂଆ।